ସୁନାଟା ନା ଏ ହାଲିଆ ନାଉଛି ରେ, ଅଣ୍ଟା କାଟୁଛି ତୋର ନାଇଁ ନଈ। ତୋର ବଡ଼ଟା ହେଇଛି।
ଆଉ ଧରି ନେଇଯିବା।
ହେଲା ଆମର କଙ୍କଡ଼ା। ଛାତି ଫାତି ଦେଖ। ଚଲ, ଖାଇଟା କେମିତି ହେଇଛି ରେ? ଖୁସିର ରସୁଣଟା କ'ଣ କହିଲୁ, ଏମିତି ମନ୍ଥିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲ ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ। ଲାଇକ୍ଟେ କରନ୍ତୁ, ସିଓର ଲାଇକ୍ଟେ କରିଦିଅନ୍ତୁ। ଏବେଠୁ ହେଲା ମନେ ପଡ଼ିବନି ଭିଡ଼ିଓ ଦେଖିଦେଲେ। କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ, let's go. ଇଏ ଗୋଟେ ଛୁଆ 4ଟାରୁ ଉଠିକି ତା ଭାଇକି ପୁରା ରେଡ଼ି କରିକି ଆଉ ଥରେ ଘୋଡ଼ା ଘୋଡ଼ି ପୁରା ଶୋଇପଡ଼ିଲାଣି। ମାଧବ ବେଟାର ଆମର ବ୍ୟାଗ୍, ୱାଟର ବୋତଲ ପୁରା ରେଡ଼ି। ଆପଣମାନେ ଜାଣିପାରୁଥିବେ, ତାର ଫାର୍ଷ୍ଟ ଡେ, ସ୍କୁଲର ପ୍ରଥମ ଦିନ। ସେ ପୁରା ବାହାରିକି 4ଟାରୁ ରେଡ଼ି ହେଇଗଲାଣି। ଆଜି ତ ବସ୍ରେ ଯିବନି, ଆମେ ଦୁଇ ଜଣ ଛାଡ଼ିବାକୁ ଯିବୁ। ଫାର୍ଷ୍ଟ ଦିନ ଯେହେତୁ ସବୁ କହି କହି ତାକୁ ଟିକେ ସେଟଲ୍ କରିକି ଆସିବୁ, ଆଉ ତାପରେ ତାର ବସ୍ରେ ଯିବ। ଆଉ ପ୍ରଥମ ଦିନ ହେଲେ ଛୋଟ ଛୁଆ ମାନେ ଛାଡ଼ିବାକୁ ମନ ଭିତରେ ପୁରା ପ୍ରବଳ ଭୟ। ସେ ପୁରା କେତେ ଦିନ ଗଲା ପରେ ଯାଇକି ଭୟଟା ଯିବ, କେମିତି ସେ ଯିବ କ'ଣ। ତାର ଟାଇମ୍ ଟେବୁଲ୍ ବି ଅଲଗା ଅଲଗା ହେଇଯାଉଛି। ଡେରିରେ ଉଠୁଥିଲା, ତାପରେ ଲାଟ୍ରିନ୍ ଫାଟ୍ରିନ୍ ଯିବା ବି ସମୟ ମାନେ ତାର ଅଲଗା। ତାକୁ ଲାଟ୍ରିନ୍ ବି ଲାଗୁନି। କେମିତି କରିବ କେଜାଣି କ'ଣ, ସେ ସ୍କୁଲରେ କାହାକୁ କ'ଣ କହିବ, କ'ଣ କରିବ, ସେଇଟା ହିଁ ଚିନ୍ତା ରହୁଛି। ହଁ, 8ଟା 9ଟା ହେଲେ ସେ ମାନେ ଲାଟ୍ରିନ୍ ଯାଏ। ଆଉ ସକାଳୁ ଯେହେତୁ ଯିବ, ଆଉ ସେଇଟା ଅଛନ୍ତି କହିବା ପାଇଁ, ସବୁ ପିଲାଙ୍କୁ କେୟାର ନେବେ। ତଥାପି ଭୟ ଲାଗୁଛି। ଦେଖିବା, ସେଟା କହି କହିକିରି ଆସିବା। ଆଉ ମାଧବ ବେଟା କୁଆଡ଼େ ଗଲା ଦେଖିବା। ରେଡ଼ି କେମିତି ହେଇକି ପୁରା ଘଣ୍ଟାଟେ ହେଲା ଫରଫର ହେଇ ବୁଲୁଛି। ପୂଜା ଆମର ସକାଳୁ ସରିଲାଣି। ମାଧବ ଆମର ରେଡ଼ି। କାହିଁ କେମିତି ଦିଶୁଛି? ୟେଲୋ। ଚାଲ, ଆଉ ନମ ନମ କରିଦେଲୁନୁ ଠାକୁରଙ୍କୁ। ବୁଟ୍ ପିନ୍ଧିକିରି ଚାରିଆଡ଼େ ବୁଲୁଛି, ନୂଆ ବୁଟ୍। ଆଉ ନୂଆ ବୁଟ୍ଟା ଚଳିବ। ଚାଲ, ମୁଣ୍ଡିଆ ମାରିଦିଅ ସମସ୍ତଙ୍କୁ। ବୁଟ୍ଟା ସିନା କାଢ଼ି ଦେଇଥାନ୍ତୁ। ମାକୁ ମୁଣ୍ଡିଆ ମାରିଦେ ମାକୁ। ହଁ, ମାକୁ ଜୁହାର କରିଦେଲାଣି। ଆଉ ମାକୁ ମୁଣ୍ଡିଆ ମାରିଦିଅ ମାକୁ। ହଁ, ମାରେ ଭଲ କି। ନାଇଁ, ଖସି ପଡ଼ିବନି। ଆଉ ମୁଁ ନଗେଇଦେବିନି। ମାକୁ ମାରିଦେ ଫାଷ୍ଟରେ। ହଁ, ସୁନାଟା ନା ଏ ହାଲିଆ ନାଉଛି ରେ, ଅଣ୍ଟା କାଟୁଛି ତୋର ନାଇଁ ନଈ ପଡ଼ିଲେ କାଇଁ। କେମିତି ପାଣି ପିଇବୁ ଜାଣିଛୁ ତ? ହଁ, ପିଉ ପା। ଦୁଷ୍ଟ ହବୁନୁ ସ୍କୁଲରେ, ଶୁଭୁଛି ନା ନାଇଁ? ଦୁଷ୍ଟ ହବୁନୁ। ଗଗ ନାଗିଲେ କହିବୁ ହେଲା, ଚିଚି ନାଗିଲେ, ଗଗ ନାଗିଲେ କହିବୁ ହେଲା। ଆଁ, ଗୁରୁଜୀ ଗୁରୁମା ସବୁ ଥିବେ, ଗଗ ନାଗିଲା ହେଲେ କହିବୁ। ଶୁଭୁଛି ନା ନାଇଁ?
ମାମା କହୁଛନ୍ତି ଶୁଣେ।
କହିବୁ ହେଲା। ହଁ, ଗଗ ନାଗିଲେ କହିବୁ, ଚିଚି ନାଗିଲେ କହିବୁ ହେଲା। ଇଆଡ଼େ ଶୁଭୁଛି ନା ନାଇଁ? ହଁ, ଆଉ ନାଜ କରି ସେଠି ବଉବୁନୁ। ଇସ୍। ଚାଲ ଦେ ସମସ୍ତଙ୍କୁ ଟିକେ ଏମିତି ଏମିତି କି ନମସ୍କାର। ହଁ।
କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ।
ଆସନ୍ତୁ।
ସ୍କୁଲ ଯିବା।
ସ୍କୁଲ ଯିବା। ମୋ ବୁଟ ଦେଖନ୍ତୁ।
ହଁ, ବୁଟ ଦେଖନ୍ତୁ। ବୁଟ ଦେଖି ନାହାନ୍ତି କେବେ ନାଇଁ? ତାର ବୁଟ ଦେଖିବେ।
କହିଲା ବୁଟ ଦେଖନ୍ତୁ। ଆଉ ତମେ କେମିତି ଅଛ କହିଦିଅ। ଭଲ? ଆଉ ସ୍କୁଲ ଯିବା ପାଇଁ ଖୁସି ତ? ଆଁ, ଖୁସି? ସେ ସ୍କୁଲ ମାନେ କି ଜାଣିଛି କି ସେ ପୁରା ଖୁସି ପଳେଇଲାଣି, ଦେଖୁନ ତମେ ନ ଯାଉନ।
କାଲି ନାଇଁ, 4-5 ଦିନ ହେଲେ ପାଠ ପଢାପଢି ଟାଇଟ୍ ହେଲେ ଆଉ ଯିବି ନା।
କୁଆଡ଼େ ଗଲାଣି ଦେଖୁନ, ଯାଇକିରି କୁଆଡ଼େ ଠିଆ ହେଇଛି ଇଏ। ଆରେ ଆ। ଛାଡ଼ା ହେଇଗଲା ମାଧବ କ୍ଲାସ୍, ପୁରା ପଳେଇଛି ଖୁସିରେ। କ'ଣ ହବ କେଜାଣି। ହଁ, ଟିକେ ପକ। ଜଳଖିଆ ଖାଇଲା ପରେ ପେଟ ପୁରିଲାନି କି? ଆଉଥରେ ମିଠା ରସଗୋଲା। ଚାଲ ମାଛ ମାର୍କେଟକୁ ଯିବା, କେମିତି କ'ଣ ଅଛି ଦେଖିବା, ଆଉ ଟିକେ କିଣିବା କ'ଣ। ଆଉ ବଡ଼ଟା ହେଇଛି।
ଆଉ ଧରି ନେଇଯିବା, ନେଇଗଲେଣି ସବୁ ଟଙ୍କ।
ଛୋଟ କଙ୍କଡ଼ା ଗୁରା ଆଣରେ ଅଧ କିଲେ। ଗୋଟେ ବଡ଼ ମାଛ।
ଧରିଲାଣି ଆରି।
ମାଛ ନାହିଁ, ଦେଶୀ ମାଛ। ମିଶା ଗୋଳିଆ ନାହିଁ, ମିଶା ଗୋଳିଆ ନାହିଁ, ଦିଅନ୍ତା। ଆଖି ଫୁଟିଯିବ, ଆଖି ଫୁଟିଯିବ, ଅନେଇଲେ ଆଖି ଫୁଟିଯିବ। 100, 160।
ଦିଅ, ପନିର ଖାଲି ପଡ଼ିଲାଣି।
ପୁଣି ମଟନ୍ ଟିକେ ନେଇଯିବା, ବାବୁଙ୍କର ଇଚ୍ଛା, ବହୁତ ଦିନ ହେଲା କହୁଥିଲେ। ମୁଁ କହିଲି, ଚାଲ ଠିକ୍ ଅଛି ଆଣ। ଆଉ ଘରେ ଆସିକି ଆମେ ପହଞ୍ଚି ଗଲୁ। ଆସୁ ଆସୁ ବୋଉର କଥା ବଇଲା କିଲୋ, ଖୁସିରେ ବଇଲା ଲୋ।
ନୂଆ ନୂଆ ଲୁଗା ପିନ୍ଧିବେ ଆଜି।
ଆଜି ଯିବ ତାଙ୍କ ଗାଁକୁ ପରା।
କେଡ଼େ ସୁନ୍ଦର ସିଲେଇଛି ତ, ବଢିଆ।
ଆଜି ମାଇଙ୍କର ବର୍ଷିକା ତ, ବାବୁ ଏ ମାମୁଙ୍କର, ବଡ଼ ମାମୁ।
ହେଇଛି ମା?
କ'ଣ କଲୁ? କ'ଣ କ'ଣ ରେ? କ'ଣ କ'ଣ ପଚାରୁଛୁ?
ଆଇଁଷ କଣ ଆଣିଛ?
କଙ୍କଡ଼ା ମଟନ।
ହଁ।
ନାଇଁ ନାଇଁ ନାଇଁ।
ନାଇଁ ମା।
ମୁଁ ଛତୁ ଆଣିଛି ହେରି ମା ପାଇଁ ଯେ, ମା ତ ଭୋଜି ଖାଇଯିବ ଆଉ।
ତାଙ୍କ ଭାଇ।
ଆଉ ରାତିରେ ଆଇଲେ ଖାଇବ ଛତୁ ତରକାରୀ। ଆଜି ମା କେମିତି ସୁଜି ଖାଉଛି ସକାଳୁ ସେଇଟା ଦେଖ। ଜଳଖିଆଟା ଆଜି ହେଇଛି ତ। ଥଣ୍ଡା ଟିକେ ହେଇଯାଇଛି ବୋଧେ, ମୁଣ୍ଡ ବଥାଉଛି କହୁଥିଲା।
ନହେଲେ ପିନ୍ଧୁଛି।
ହଁ।
ସକାଳୁ ସକାଳୁ ଗାଧେଇ।
ଆଜି ରୋଷେଇଟା ଖୁସି କେ ନାମ।
ହଁ, ମୁଁ ତ କଙ୍କଡ଼ା ମଟନ ଏଡେ ସୁନ୍ଦର କରି ଥୋଇଦେଇ ଚାଉଳ ଆଣିବାକୁ ଯାଉଛି ଏବେ।
ଯା ଚାଉଳ, ସେ ଚାଉଳଟା ପକେଇଲୁନୁ। ହଁ, ଡବାଟେ ତ ପକେଇଦବୁ ଆଉ।
ଓଧଣି ବସେଇଛି।
କାଣା ଏତିକି ଯା ବସଉଥିଲୁ?
ଏତିକି ଡବା ପୁଞ୍ଜି ହବ।
ନାଇଁ ନାଇଁ, ଆମ ପାଇଁ ଏଇଟା ଅଲଗା ପକେଇଦବା ତପୁଲଟାରେ। ପଖାଳ ନାହିଁ କିଛି?
ଥିଲେ ନଥିଲେ ରାନ୍ଧିଲେ କିଏ ଆଉ ତମେ ଆଗ ଖାଇବ ନା ଆଉ କିଏ?
ହଁ, ଆମେ ଖାଇବୁ। ସେଇଟା ପକା, ସେଇ ଇଏଟା ପକେଇଦେ, ଆମେ ଖାଇଦେବା। ବୋଉ ଆମର ଚାଲିଲା ମାମୁଁ ବାଡ଼ି। ଚାଲିଲା ସେ ତାଙ୍କ ଘରକୁ। ଚାଲ ଆମ ଘରେ ଆମେ କରିବା। ମୁଁ କହିଲି ମା ଚାଲିଲା ତାଙ୍କ ଘରକୁ, ଆମେ ଆମ ଘରେ କରିବା ଏକ୍ସପେରିମେଣ୍ଟ। ଆମର ଆଜି ଭୋଜି, ଆମର ଆଜି ବାସୁମତୀ ଚାଉଳ ଭାତ, ଆରି କଙ୍କଡ଼ା ଝୋଳ, ମଟନ ଝୋଳ। ପୁରା ମାନେ କେତେ କେତେରେ ଉଡ଼ିବ? 100 100ରେ।
ତୋର ଏବେ 100 100 ଉଡ଼େଇ ଦେ। ଜଳଖିଆଟା ଆଣା ହେଇଛି। ମୁଁ ଟିକେ ଇଟଲି ତରକାରୀ ଖାଇଦେଲି, ଆଉ ତୋ ପାଇଁ ଟିକେ ସିଙ୍ଗଡ଼ା, ପୁରୀ ଆଉ ତରକାରୀ। ବୋଲେ ସେ ତ ଇଟଲି ଖାଇବନି ନା।
ପତ୍ର ଲାଗିଛି।
ହଁ, ତାର ବି ପତ୍ର ନାହିଁ କି? ଖାଇଦେ। ବୋଉ ପାଇଁ ଏତକ ଛତୁ ଅଣା ହେଇଛି, ରଖିଦେବା ଫ୍ରିଜରେ। ଆଉ ସିଏ ତ ତାର ସିଆଡ଼େ ଭୋଜି ଖାଇବ। ପାଣି ଆମର ତାତିଗଲାଣି। ଚାଲନ୍ତୁ, ଆଜି ଟିକେ ବାସୁମତୀ ଚାଉଳ ପକେଇଦେବା, ଭାତ ଆମ ପାଇଁ ହିଁ କରିଦେବା। ତାପରେ କଙ୍କଡ଼ାରେ ମଟନ ଲାଗିବ। ମୁଁ ଟିକେ ଗେଟଅପ୍ଟା ଚେଞ୍ଜ କରିଦେଉଛି ମୋର ଲୁଗାଟା। ଉପମା ବି ହେଇଥିଲା, ଦେଖନ୍ତୁ ଏତକ ଅଛି। ଆଜି ମାଧବ ଉପମା ଧରି ଯାଇଛି, ତାକୁ ଟିକେ ଉପମା ଭଲ, ସେଥିପାଇଁ ମୁଁ କହିଲି ଉପମାଟା ସେ ଟିକେ ଖାଇବ, ସେଥିପାଇଁ ଉପମା ଦେଇଦିଅ। ଦେଇଦେଲୁ। ଚାଲ, ଟିକେ ଚେଞ୍ଜ କରିଦେଉଛି, ତାପରେ ଲାଗିବା। ଚାଲ, ଚାଉଳ ପକେଇଦେବା, ପାଣି ତାତିଗଲାଣି। ଖାଲି ଖାଲି ଲାଗୁଛି ନା?
ଯୁଆଡୁ ମାଧବ, ମାଧବ, ନାଚିରେ ନାଚିରେ, ଏଇଟା କର, ସେଇଟା କର।
ଚାଲିଥିଲା ଗୋଟେ ନାଇଁ ଏକ୍ସପ୍ଲୋର। ହଁ, ସ୍କୁଲ ଯିବ, ପତଳା ହବନି। ଆଉ ଟିକେ ପାଣି ଦେଖେଇଦେବା। ବସ୍, ପାଣି ଫୁଟିଗଲାଣି। ଲୁଣ ଟିକେ ପକେଇଦେବା। ଲେମ୍ବୁ ତ ନାହିଁ, ଲେମ୍ବୁ ପଡ଼ିଗଲା। ନାଇଁ, ଲେମ୍ବୁଟା ଲୁଣ ଖାଲି ପଡ଼ିଛି। ବାସ୍, ଚାଉଳ ପଡ଼ିଗଲା। ଖୁସି ତାର ଜଳଖିଆ କରୁଛି। ଚାଲନ୍ତୁ, ଆମେ ଦେଖିବା ଆମର କଙ୍କଡ଼ାଟା କାଟିଦେବା, ସଫା କରିଦେବା। ବହୁତ ଦିନ ପରେ କଙ୍କଡ଼ାଟା ଆସିଛି। ଏ ଭିତରେ ମଟନଟା ବି ଅଛି। ଆଗ କଙ୍କଡ଼ାଟା କାଟିଦେବା, ତାପରେ ମଟନ। ଦୁଇଟା ଯାକ ଅଛି, ଫିଟେଇ ଦେଖାଉଛି। ହେଲା ଆମର କଙ୍କଡ଼ା, ରାଣୀ କଙ୍କଡ଼ା ବନ୍ଧା ହେଇଛି, ସଫା କରିଦେବା। ଇଏ ହେଲା ଆମର ମଟନ। ଆଉ ଇଏ ବି ଜରିରେ ଅଛି ଅଲଗା। ଏ ତାର ଥାଉ। ଚର୍ବି ପିସ୍ଟା ଦିଆହେଲେ କରିଦ ସାଇଡ଼ରେ ଦେଇ ଦେଇଛନ୍ତି। କଙ୍କଡ଼ାଟାକୁ ସଫା କରିଦେଲେ ତାପରେ ଯେଉଁ କଥା। ଏମିତି ଆଉ କେତେ ଭେରାଇଟିର ଦେଖେ। ଏଇଟା ଗୋଟେ କେମିତି ଗୋଟେ ଦିଶୁଛି।
ବଢ଼ିଆ ସୁନ୍ଦର ଦେଖାଯାଉଛି।
କଙ୍କଡ଼ାରେ କିଛି ନାହିଁ ମ, ଠୋଲା ଆମ୍ବ ଗାରେ କାଣେ ଆଣୁଛ।
ଆଚ୍ଛା, ଝୋଳ।
ଖାଲି ଝୋଳଟା ଏକା ଖାଇବା ପାଇଁ ସିନା।
କଙ୍କଡ଼ାର ସେ ଏଇଟା ରୁଆ ନା? ଏଇଟା।
ଅଳ୍ପ।
ମୁଁ ତ ତା ଗୋଡ଼ ଫୋଡ଼ ଚୋବେଇକି ଖାଇଦଉଛି।
ଲୁଣ ହଳଦୀ ଟିକେ ଗୋଳେଇକି ରଖିଦେଇଛି। ଆଉ ଇଏ ହେଲା ମଟନ୍। ଏଇଥିରେ ବି ଟିକେ ସୋରିଷ ତେଲ, ଲୁଣ, ହଳଦୀ ଗୋଳେଇକି ରଖିବି, ରଖିନି, ଏଇଟା ଗୋଳେଇକି ରଖିଦେଇଛି।
ଆଉ ଭାତ ଆମର ଫୁଟିଗଲାଣି, ଆଉ ଆହୁରି ହବ, ହେଇନି। ମସଲା ବି ଏପଟେ ରେଡ଼ି, ଅଦା, ରସୁଣ, ପିଆଜ, ଗୋଟା ମସଲା ଆଉ ଜିରା, ଧନିଆ ଏସବୁ। ଆଉ କ'ଣ? ଅଧା ବେଟା ଆସିଗଲେ। ଟିଫିନ୍ ଖାଲି କାହିଁ ଗଲେ? ଖାଲି ସୁନାଟା ତା ସେ ବୁଟ୍ କାଢ଼ି ସକ୍ସ କାଢ଼ି ପଳେଇ ଆଇଲାଣି। କଣ ହେଇଛି ରେ? ଦେଖିବ, ହେଲା ମଟନ, ହେଲା କଙ୍କଡ଼ା।
ଚାଲୁନି।
ଚାଲିବ କି? ତମ ସ୍କୁଲରେ ଆଜି କ'ଣ ପଢ଼ା ହେଲା?
କଣ?
ହଁ।
କିଛି ନା।
କିଛି ନାହିଁ, ଖାଲି ଖେଳ। ଆଁ, ଆଉ ABCD?
କିଛି ନାହିଁ।
କିଛି ନାହିଁ, ଖେଳ ଖାଲି। ଆଉ ବସେ ବସ। ମଟନରେ ମୁଁ ଆଜି ଗୋଟେ ମାନେ ନୂଆ ଭଳିଆ କରିବି। କ'ଣ କହିଲେ, ପିଆଜ କାଟି ଦେଇଛି, ଯେମିତି ପୁଟା ତରକାରୀ ହୁଏନି ସେଇ ଟାଇପ୍ର, ବଢ଼ିଆ ଟେଷ୍ଟ ଲାଗେ। ଥରେ ମୁଁ କରିଥିଲି, ମୁଁ ଦେଖି ଆଜି ବି କରିବି ସେଇ ଉପାୟରେ। ଆଉ ସବୁ ପ୍ରକାର ଗୁଣ୍ଡ ମସଲା ପକାଇ ଦେଇଛି, ସୋରିଷ ତେଲ, ପିଆଜ ଆଉ ଟିକେ ଅଦା ରସୁଣ ପେଷ୍ଟ, ବାସ୍ ଏତକ ଘାଣ୍ଟା ଘାଣ୍ଟି କରି ରଖିଦେବା। ତାପରେ ଡାଇରେକ୍ଟ ପୁରା ତେଲ ପକାଇକି ସୋରିଷ ତେଲ ଦେଇକି କଷିକି କରିବା, ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ, ନିହାତି ଥରେ ଟ୍ରାଏ କରନ୍ତୁ। ପିଆଜଟା ପକାଇଦେଲେ ତା'ର ଗୋଟେ ଅଲଗା ବାସ୍ନା, ଆଉ ଟିକେ ଅଧିକା ପିଆଜ ଲାଗିବ। ଆଉ ନେକ୍ସଟ ଟାଇମ୍ ନାହିଁ, ଯାହା ଦେବେ ଏଇଥିରେ ହିଁ ଦେଇଦେଇଥିବେ, ଯେତିକି ପିଆଜ ଆପଣମାନେ ଦେଇପାରିବେ ହେଲା, ମାନେ କ୍ୱାଣ୍ଟିଟିକି ଦେଖିକିରି। ଆଉ କ'ଣ, ଅଧ କିଲୋ ମଟନରେ କ'ଣ 5 କିଲୋ ପିଆଜ ଦେବେ ନା କ'ଣ? ମଟନ୍ ଦେଖିକି ପିଆଜ। ଆଉ ଏପଟେ ଆମର ମସଲା ବି ପୁରା ରେଡ଼ି। ଆଉ ଟମାଟୋ ପ୍ୟୁରି କରିଦେଇଛି, କଙ୍କଡ଼ାରେ ପଡ଼ିବ, ଏସବୁ ମଟନରେ ପଡ଼ିବ, ଦୁଇଟା ଜାଗାରେ ହେଇଯିବ। ଆଉ ପିଆଜ ବି କାଟି ଦେଇଛି। ଚାଲନ୍ତୁ କଙ୍କଡ଼ା ଝୋଳଟା ତିଆରି କରିଦେବା। ସୋରିଷ ତେଲ ଆମର ପଡ଼ିଗଲା। ସୋରିଷ ତେଲ ପୁରା ଗରମ କରିବା, ପୁରା ବାସ୍ନା ଆସିଲା ପର୍ଯ୍ୟନ୍ତ। ତାପରେ ଏଥିରେ ପକାଇଦେବା ଆମର କ'ଣ, ଟିକେ ଜିରା, ତେଜପତ୍ର, ତାପରେ ପକାଇଦେବା ପିଆଜ। ବାସ୍, ପିଆଜକୁ ଭାଜି ହେଇଗଲେ, ଆଜି ଆଉ କଙ୍କଡ଼ା ଆଗତୁରିଆ ଭାଜିକି କାଢ଼ିନି, ଆଜି ସର୍ଟକଟ୍ ଉପାୟରେ କରିଦେବା ହେଲା, ଏମିତିରେ ବି ବଢ଼ିଆ ଲାଗିବ, କଷିଦେଲେ ତ ଗଲା। ଆଉ କ'ଣ, କଙ୍କଡ଼ାଟା ଭାଜିକି କାଢ଼ି ଦେଇଥିଲେ ହେଇଥାନ୍ତା, କିନ୍ତୁ ଆଜି ପିଆଜ ଟିକେ ଭାଜି ହେଇଗଲେ କଙ୍କଡ଼ା ଭାଜିଦେବା, କଙ୍କଡ଼ା ଉପରେ ତାପରେ ମସଲା ପକାଇକି କଷିଦେବା, ଆଉ ଭାଜିକି କାଢ଼ିବାନି, ଗୋଟେ ମାନେ ଜଲ୍ଦି ହେଇଯିବ। ଦେଖିବା ଏଇଟା କେମିତି ହେଉଛି। ପିଆଜ ଆମର ଟିକେ ଆଉ ଟିକେ ଭାଜି ହେଇଗଲେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ୟାକୁ ଟିକେ କଷିଦେବା। ବେଶୀ ମାନେ ଜୋରରେ ନିଆଁ ଦେବେନି, କ'ଣ ପାଇଁ ନା କଲର୍ଟା ଭଲ ଆସିବ। ଏଥିରେ ଯଦି ଗୁଣ୍ଡ ମସଲା ପଡ଼ିଯିବ, କଲର୍ଟା ଭଲ ଆସିବ। ଫ୍ଲେମ୍କୁ ପୁରା ଲୋ କରିଦେବା, ତାପରେ ଗୁଣ୍ଡ ମସଲା ସବୁ ଦେଇଦେବା। ପଡ଼ିଗଲା ଆମର କଙ୍କଡ଼ା, ତାକୁ ଟିକେ ଭଲ ଭାବରେ କଷା କଷି କରିଦେବା। ଇଏ ଟିକେ ଲାଲ ଲାଲ ହେଇଗଲେ ତାପରେ ଆମେ ଗୁଣ୍ଡ ମସଲା ଯେଉଁ ରଖିଛନ୍ତି ସେଥିରେ ପକେଇକି ଲୁଣ ଦେଇ କଷିବା। ଲାଲ ଲାଲ ହେଇଗଲାଣି, ଚାଲନ୍ତୁ ମସଲା ପକେଇଦେବା। ମସଲା ଯେଉଁ ବାଟିଥିଲେ ସେଥିରେ ଦେଇଦେବା ଟିକେ। ତାପରେ ଟିକେ ଲୁଣ, ଟମାଟୋ ପ୍ୟୁରି ସବୁ ଏକାଥରେ ଦେଇକି କଷିଦେବା। ଟିକେ ଲୁଣ ପକେଇଦେବା, କ'ଣ ଲୁଣଟା ପକେଇଦେଲେ ସରିଲା। କଷା କଷି ପରେ ପାଣି ଦିଆ ହେଇଗଲା, ଘୋଡ଼ଣୀ ଘୋଡ଼ା ହେଇଗଲା। 5 ମିନିଟ୍ ପରେ ଆମର ରେଡ଼ି ହେଇଯିବ କଙ୍କଡ଼ା ତରକାରୀ। ତାପରେ ଆମେ ମଟନ୍ କରିବା। ମଟନ୍ ତ ପ୍ରେସରରେ କଲେ ଭଲ ସିଝିବ, ଜାଣିଛନ୍ତି ଆପଣମାନେ। ଆଉ ପ୍ରେସର କରିବା ମୋତେ ଟିକେ ଭଲ ଲାଗେ। ସୋରିଷ ତେଲ ତ ନିହାତି ଦରକାର ଆମିଷ ପାଇଁ। ସୋରିଷ ତେଲ ଟିକେ ପଡ଼ିଗଲା। ଇଏ ହେଲା ଗୋଟା ମସଲା। ଆଉ ଆଳୁ ତ ନିହାତି ପଡ଼ିବ, ଆମ ଓଡ଼ିଆ ଘରେ ମଟନ୍ଟା ହେଉଛି ବୋଲେ ଆଳୁ ନିହାତି ପଡ଼ିବ। ମଟନ୍ କ'ଣ ଜଣେ ଜଣେ ମାଛରେ ବି ପକାନ୍ତି, କିନ୍ତୁ ମାଛରେ ମୁଁ କେବେ ପକାଏନି, ମାଛରେ ପସନ୍ଦ କରନ୍ତିନି, ମଟନ୍ରେ ନିହାତି ପସନ୍ଦ କରନ୍ତି, ମଟନ୍ ଆଉ ଚିକେନ୍। ଆଳୁ ପଡ଼ିଗଲା, ଆଳୁକୁ ଭାଜିକି କାଢ଼ିଦେବା। କାଢ଼ିଦେଲି ଆଳୁ ଭାଜିକି। ତାପରେ ସେଇଥିରେ ଚିନି ଟିକେ ଦେଇଦେବା, ତାର ଭଲ ବାସ୍ନା ଆଉ କଲର୍ ପାଇଁ। ଆଉ ଚିନିଟା, ଚିନି ପଡ଼ିଗଲା, ଟିକେ ଲାଲ ହେଇଗଲେ ତାପରେ ଆମେ ଗୋଟା ମସଲା ଦେବା। ତାପରେ ଯେଉଁ ମଟନ୍ଟା କଷିକି ରଖିଥିଲେ, କଷିକି ସରି, ଯେଉଁ ଗୋଳେଇକି ରଖିଥିଲେ, ପିଆଜ ମସଲା ସବୁ ସେଇଟାକୁ ଦେଇଦେବା। ତାପରେ ଆକୁ ଟିକେ ଭଲ ଭାବରେ କଷା କଷି କରିଦେବା ଘୋଡ଼ଣୀକୁ ଦେଇ ଦେଇକିରି। ଜାଣିଥିବେ ତ, ଟିକେ ମଟନରୁ ପାଣିଟା ଟିକେ ବାହାରିବ, ପୁରା ପାଣି ମଲା ପନ୍ଦାକୁ କଷିବା। ତାପରେ ମସଲା ଦେବା। ଆଉ ମସଲା ତ ଜାଣିଛନ୍ତି କ'ଣ କ'ଣ ବାଟା ହେଇଛି, ଆଉ ଟମାଟୋ ତ ପ୍ୟୁରି କରାହେଇଛି, ଆଉ ଗୋଟା ମସଲା ସବୁ ତ ବାଟା ହେଇଯାଇଛି। ଆଉ ତାପରେ ସବୁ ଶୁଖିଲା ଗୁଣ୍ଡ ମୁଁ ଆଉ ଦେଖେଇନି, ସବୁ ଶୁଖିଲା ଗୁଣ୍ଡ ମସଲା କଷା ସରିଲା ପରେ ତାପରେ ଟମାଟୋ ପ୍ୟୁରିଟା ଦେବା, ମାନେ 50% ପୁରା ମଟନ୍ ସିଝିଲା ପରେ। ଦେଖନ୍ତୁ, ତେଲ ପୁରା ଛାଡ଼ିଗଲାଣି। ଓହ, ପୁରା ଜବରଦସ୍ତ ଦିଶୁଛି ମଟନ୍ ଆମର। ମାନେ ମସଲା, ଗୁଣ୍ଡ ମସଲା, ଲୁଣ ସବୁ ପଡ଼ିଯାଇଛି, କଷା କଷି ହେଇଗଲାଣି। ଲାଷ୍ଟକୁ ଆମେ ଟମାଟୋ ଦେବା। ତାପରେ ଟମାଟୋ ତ ପକେଇଦେଲି। ଟମାଟୋ ଦେଇ ସାରିଲା ପରେ ଆକୁ ଟିକେ କଷାକଷି କରିବା। ଆଳୁ ଆଉ ଯେଉଁ ଆଜି ଫାଷ୍ଟ ଟାଇମ୍ ମାନେ ଗୋଟା ରସୁଣ ଦେଇକି କରିଛି, ଦେଖିବା କେମିତି ଲାଗୁଛି। ମୁଁ କେବେ ପକେଇନି ଗୋଟା ରସୁଣ। କୁହନ୍ତି ଗୋଟା ରସୁଣଟା ପକେଇଲେ ଟିକେ ଟେଷ୍ଟ ଲାଗେ ଆଉ ରସୁଣଟା ଖାଇବା ପାଇଁ ବଢ଼ିଆ ଲାଗେ। ଖୁସିର ଟିକେ ରସୁଣ ସବୁଥିରେ ଟିକେ ପସନ୍ଦ, ସେଥିପାଇଁ ସେ କହିଲା, "ମାମା, ପକାଅ ଆଜି, କେମିତି ଲାଗୁଛି ଦେଖିବା।" ଆଉ ଆକୁ ପକେଇକି ଭଲ ଭାବରେ କଷାକଷି କରିଦେବା। ଇଏ ଟିକେ ମାନେ ତେଲ ଛାଡ଼ିଦେଲେ ତାପରେ ଆମେ ପାଣି ଦେଇଦେବା। ଗରମ ପାଣି ସେପଟେ ଆମର ବସେଇ ଦେଇଛି। ଗରମ ପାଣି ଦେଇକି ଢାଙ୍କୁଣୀ ଦେଇଦେବା କଥା। ଦୁଇ ତିନିଟା ସିଟି ହେଲେ ଓକେ ଆମର ମଟନ୍। ଆଉ ଗରମ ପାଣି ଟିକେ ଦେଇଦେବା।
ଗରମ ପାଣି ଦେଲେ ପୁଣି ଇଏ ହେଇଯାଉଛି, କହନ୍ତି କଲର ଅଲଗା ହେଇଯାଉଛି।
କିଏ କହିଲା କଲର ଅଲଗା ହେଇଗଲା?
ନା, ଦେଇ ସାରିଲା ପରେ ମତେ।
ନା, ମଟନରେ ସବୁବେଳେ ଗରମ ପାଣି ଦେବୁ, ତାର ଟେଷ୍ଟ ଭଲ ଆସିବ, ପାଞ୍ଚିଆ ଲାଗିବନି ଆଉ ଜଲ୍ଦି ସିଝିବ। ବାସ୍, ପାଣି ଦିଆ ହେଇଗଲା, ଘୋଡ଼ଣୀଟାକୁ ଦେଇଦେବା। ଆଉ ଦୁଇ ତିନିଟା ସିଟି ହେଲେ ହେଇଯିବ ରେଡ଼ି ଆମର ମଟନ।
ପୁରା
ଜୁସି ଜୁସି, ପୁରା ବହଳିଆ ଝୋଳ ଅଛି।
ୟା।
ଝୋଳ ଗୋଳେଇକି ଖାଇବ, ସେଥିପାଇଁ ଝୋଳ ଟିକେ ରଖିଦେଇଛି। ଆଉ କଙ୍କଡ଼ାରେ ତ ଝୋଳ, ଆଉ କ'ଣ କି, ଆଉ ଖୋଲା ତ ସବୁ, ଖାଲି ଝୋଳଟା ମେନ୍ ତାର। ଏ ରସୁଣ ପକେଇଛି, ତୋ ଫେଭରାଇଟ୍। ତ ଦିଟା ଆଳୁ ଦେବି କି? ରେଡ଼ି ହେଇଗଲା ଆମର ମଟନ୍। ବସ୍, ତାପରେ ଆଉ କ'ଣ ରହିଲା? କଙ୍କଡ଼ା। ନେ। ଚଲୋ, ବସ, ଖାଇବୁ, ବସ। ତୁ ଗୋଟେ କ'ଣ, ତୋ ପାଇଁ ଭାତ ଆଗତରେ ମୁଁ ବାଢ଼ି ଦେଲିଣି। କେମିତି ହେଇଛି? କେମିତି ହେଇଛି? ଥାଳେ ଲାଗିଥିଲେ ପଛିଲୁ ନ। ତୁ ଖାଲି ଡାଲି ଭାତ ଖାଉ, ତୋ ପାଇଁ ନାହିଁ। ଦେଖ, ସେମାନେ ଡାଲି ଖାଇଲେନି, ତା ଖାଲି ତରକାରୀ ଖାଇଲେ ନା। ନାଇଁ, ତୁ ଖାଲି ଡାଲି ଭାତ ଖାଉ, ତୋର ଆଉ କିଛି। ମଟନ ଖାଇବୁ କି ରେ?
ତାଙ୍କୁ
ତାଙ୍କ ଦିଏ ଆଳୁ ଦିଆ ହେଇଛି, ଆଉ ସିଏ ଆଳୁ ପ୍ରେମୀ ତ, ସେଥିପାଇଁ ଖାଲି ଖାଇ ଚାଲୁଛନ୍ତି। ଦେଖୁନୁ, କିଛି କହୁନାହାନ୍ତି ହେଲେ କ'ଣ ହେଇଛି ନ ହେଇଛି। ଦେଖୁଦେବୁ, ଜାଣିଦେବ ଜ୍ଞାନ ଟେଷ୍ଟଟା ଲୁଣିଆ ଅଲଣା। ଠିକ୍ ଅଛି।
ଲୁଣିଆ ଭଲ ଲାଗୁ।
ଏଥିରୁ ଟିକେ ଡାଲି ନେଲ ଏଇ ମାଧବ ଦେରୁ। ଝୋଳ ତ ହେଇଛି, ମଟନରେ ବେଶୀ ଝୋଳ ରଖିନି। ଆଉ ଝୋଳ ରଖିଥାନି କି?
ନା ବା।
ଠିକ୍ ଅଛି।
ମାମା ନଟିଆ ନା।
ନା, କଙ୍କଡ଼ାର ଗୋଟେ ଚୋବ ହେ, କାଡୁ କାଡୁ ସାଉଣ୍ଡଟା ଶୁଣିଆ।
ମୁଁ ଖାଇପାରୁ।
ଏଟା ମତେ ନାଞ୍ଜ ଲାଗୁଛି ନାଇଁ, ହେଲେ ମଧ୍ୟ ହଁ ଦେଖିବା ନା, କଙ୍କଡ଼ା ଗୋଟେ କଡ଼କଡ଼ ସାଉଣ୍ଡଟା ଶୁଣିଲେ ଟିକେ ମଜା। ଇଏ ହେଲା ଗୋଟାଏ କିଏ ଖାଲି ଠୋଲା ମୋଲା ଚୋବେଇବା କଥା, ଝୋଳଟା ଖାଲି ନାଇଁ କି ତାକୁ ଖୋଇବା।
ମଟନ ସିଝିଲା?
ହଁ, ମାଧବର ସ୍ପେଶାଲ ମଟନ ନେ। କେଡ଼େ ଜୋର ଓଡ଼ି ମାରୁଛ କୁଆଡ଼େ? ଆଉ ଏକାନି ଖାବେ କି? ନଟିଆ ନ ନଗେଇଲେ ତ ଖାଇ ହବନି ଆଉ, ନାଇଁ କିରେ? ନଟିଆଟା ନ ଲଗେଇଲେ ସିଝି ଯାଇ ଯାହା ହେଲେ ବି। ତା ବାବା ଖାଇକିରି ପଳେଇଲେଣି, ଆମ ମା ଝିଅର ବାକି ରହିଲା। ଖାଇଟା କେମିତି ହେଇଛି ରେ ଖୁସିର? ରସୁଣଟା ଟେଷ୍ଟ କରିବା। ବାବା, ପୁରା ସିଝିକିରି ପୁରା ସିଝି ଯାଇଛି।
କାଡ଼ ପୁରା ମନ୍ଥି। ଝୋଳ ପକେଇକି।
ବଢ଼ିଆ ଲାଗୁଛି। ରସୁଣଟା କ'ଣ କହିଲୁ, ଏମିତି ମନ୍ଥିବ।
ଏଇଟା ମନ୍ଥନ।
ଆଉ କୋଉଠି?
ସେଇଠି।
କୋଉଠି?
ଭାତ ସେଇଠି ଝୋଳ ପକେଇକି ମନ୍ଥ, ହଁ।
ଏଇଠି? ମନ୍ଥୁନ। ମଟନଟା ଆମର ଝୋଳ ହେଇନି କ'ଣ ପାଇଁ ନା ତା ବାବା ଟିକେ କହିଲେ ତ ଝୋଳଟା କରନ। ତାଙ୍କୁ ଟିକେ ଝୋଳ ଟିକେ ପସନ୍ଦ ନାହିଁ ପ୍ରାୟ, ନାଇଁ କି ତୋ ବାବାଙ୍କୁ? ଚାଲ, ଆମେ ଟେଷ୍ଟ କରିବା। କାଇଁ ତୋର ଚକଟା ବା?
ମୁଁ ଇଏ ଝୋଳଟା ପକେଇଛି ବା।
କଙ୍କଡ଼ା। ଚାଲ।
କଙ୍କଡ଼ା ମଟନ ଖାଇକି ନାକରୁ ବାହାରିଲାଣି। ତାପରେ କାଲିକି ବାହାରିବ ଆଉଥରେ।
କଙ୍କଡ଼ା କାଇଁ ଚୋବେଇବା। ବହୁତ ବଢ଼ିଆ। ପୁରା A1 ଖାଇବା ହେଇଛି। ମଟନଟା ଟେଷ୍ଟ କରିବା।
ଏବେ ମୋର ମଟନ ଝୋଳ ପଡ଼ିବ।
ପରଫେକ୍ଟ, ପୁରା ସିଝିଛି। ନଳିରେ ଯୋଉ ମାଂସଟା ସବୁଠୁ ବେଷ୍ଟ ଲାଗେ।
ଆ ମୁଁ ନଳି ଖାଇଥାତେ।
ହଁ କି? ଆମେ ତ କହିଲେନୁ। ମୋର ପୁରା ପୁରା ପଳେଇଛି, ଆଉ କିଛି ନାହିଁ।
କାହିଁକି?
ମତେ କହିଥାନ୍ତୁ ନା, ଆଉ ନାହିଁ।
ନାଇଁ, ଆଉ ବାହାରିଲେ ବାଡ଼ିଲେ।
ଏଇଟା ଚର୍ବିଟା ଆଉ ନାହିଁ। ଏଟା ସବୁ ମାଂସ, ଖାଲି ମାଂସ ଦେଇଛି। ନଳି ପିସି ଗୋଟେ ଦେଇଥିଲା ବୋଧେ। ତୁତୁରି ବଜଉଥା। କାଇଁ ମତେ ରସୁଣ ପାଗ।
ଏଇ ମୋ ପକେଇ।
ବେ ପକା ଜଲ୍ଦି। ଏ ମାଛି ଗୁରା ଗୁଡ଼ା। ମୋ ଝିଅକୁ ଦେଖୁନ, କଙ୍କଡ଼ା ଚୋବେଇକି ସେପଟେ ରଖିଛି। ବଢ଼ିଆ ଲାଗୁଛି। ଭାତରେ ଗୋଳେଇ ଖାଏ।
ମାନେ ଲାଗୁନି ରସୁଣ ଖାଇଲା ବେଳକୁ, ଅଲଗା ଟେଷ୍ଟ ଆସୁଛି।
ହୁଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମଟନଟା ହେଲା ମେନ୍, ସିଝିବାଟା ଦରକାର। ଯଦି ସିଝିଯିବ ମଟନ ଖାଇଲେ ଗୋଟେ। ଆଉ କଙ୍କଡ଼ାରେ ତ ଝୋଳ।
ହେଲେ ମୁଁ ସେତେବେଳୁ ଭାବି ଏଇଟା ମାଂସ ଡାଲି।
ନା, ହାଡ଼ଟା।
କେତେ
ସେ ଭିତରେ ରହିଯିବ, ସିଝିଥିବ ଭଲ ଭାବରେ, ହେଇଯାଇଥିବ ଚୋବା।
ଦାନ୍ତ ଫାନ୍ତ ହୁଗୁଳିଯିବ।
ଆରେ ପୁରା ଗଣ୍ଠି ହାଡ଼ଟା, ଗଣ୍ଠିଟା ପୁରା ଖାଇପାରିବୁନି। ଟ୍ରାଏ। ଏମିତି ନୁହେଁ, ଟିକେ ଟିକେ କରି ଚୋବା ହବ, ପୁରା ମାରିଦେଲେ ହବନି। ଟିକେ ଟିକେ ଚୋବା ହବ। ହାଫ ହାଫ ଚୋବା ହବ।
ଆଜି ଫାଷ୍ଟ ଥର ମଟନର ହାଡ଼ ଚୋବେଇଲି। ନହେଲେ କେବେ ଚୋବୋ
ସିଝି ଯାଇଥିଲା, ପୁରା ଗୁଣ୍ଡ ହେଇଯିବ। ଆଜ୍ଞା। କି ଆଇଡ଼ିଆ ମ! ତାର ଗୋଟେ ଟେଷ୍ଟ ଅଲଗା, ଯୋଉ ହାଡ଼ ଭିତରେ ଥିବ କଲିଜା ଟାଇପ୍ର, ବଢ଼ିଆ ଲାଗେ।
ଗଙ୍ଗା ଯମୁନା ବହୁତ ଖାଲି।
ଝୋଳ ସହିତ ଖାଉଛୁ ତ। ହଉ ସାଙ୍ଗମାନେ, ଆମର ତ କୁଡ଼କାଟ ଫୁଟପାଟ ଚାଲିବ ଏମିତି ଖିଆ। ଆଜିର ଭିଡ଼ିଓ ବି ବହୁତ ଲଙ୍ଗ ହେଇଗଲାଣି। ରହିଲି, ପୁଣି ଦେଖାହବ କାଲିର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ।
ମୋର କଡ଼ କଡ଼ ଶୁଭୁଛି। ଆଜି ଲୁକ୍ଟା ବି ବଢ଼ିଆ ଅଛି।
ଲୁକ୍, ଟେଷ୍ଟ ମାନେ ଶହେ ଶହେ।
କିଏ ବନେଇଛି କହିଲା?
ବନେଇଛି କି? ହଁ ପରା, ସେଇଟା ମୁଁ କହୁଥିଲି, ତମେ କିଏ କହିଲନି, ମୁଁ ମୋର କହୁଛି ଆଉ।
ଯାହାହେଲେ ବି ଖୁସି।
କାରଣ ମୁହଁଟା ଧୋଇଛୁ ନା ମୁହଁଟା ବାଟେ?
ଶୋଇକି ଉଠି ଆଇଲି।
ନ ଧୋଇ ଖାଇ ଦେଇଛୁ।
ମୁଁ ଦିନ ବେଳେ ଶୋଇକି ଉଠିଲେ କି ଧୋଉନି?
ଛି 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 ଛି।
ଆରେ, ଶୋଇକି ଉଠିଲେ ଦିନ ବେଳେ ଗୋଟେ ଅଲଗା ଗ୍ଲୋ ଥାଏ ମୁହଁରେ।
ଇଏ ବାବା, ତୋଠୁ ଶିଖିବେ ତାହେଲେ।
ଆଉ କଣ, ବାବା ଉଠେଇକି ଧରିକି ପଳେଇ ଆଇଲେ, ମୁଁ କୋଉଠିକି ପଳେଇ ଆଇଲି, ଆଉ କିଏ ମୁହଁ ଧୋଉଛି?
ଏଇଟା ସବୁଠୁ ମେନ୍ ପେଟା।
ମୁଁ ଲାଷ୍ଟକୁ ରଖିଛି, ମୋତେ ଭଲ ହେଲି ଖାଇକି।
ବାବା, ଆର ଗୋଟେ ବୁଦ୍ଧି, ସବୁବେଳେ ଲାଷ୍ଟରେ ରଖିବ ଭଲଟା।
କିଏ ଯଦି ଭାବିବ ତୁ ଖାଉନୁ କହିବ, ମୋ ଥାଳିରୁ ନେଇଯିବ। ମା ସବୁବେଳେ କୁହନ୍ତିନି?
ସେ ଗଲା।
କ'ଣ ଖାଉନୁ, ଆ ରଖିଛୁ ସେତେବେଳେ, ଆଣେ ମୁଁ ଖାଇଦେଇ। ଆଉ ସେଟା ତ ମନା କରିପାରିବନି।
ଆଉ କୋଉଠି?
ସରିଲା।
ମୁଁ ଖାଇଦେଇ ଯାଉଛି।
ହୁଁ, ଖାଉନ। ଏଇଟା କଥା କଣ, କଡ଼େଇରେ ଆଉ ନାହିଁ କଣ?
ହଁ, ସେଇଆ। ଏଇଟା ସିନା ଆମେ ବୋଲି ଜାଣିଲୁ, ଶାଶୁଘର ହେଲେ କେମିତି କରୁ?
ଶାଶୁଘର କଥା ଅଛି।
କହିବ ମୁଁ ପରେ ଖାଏ।
ଖାଇଲେ ଖାଇଲେ ଆଉ।
ହଁ କି ଖାଇଲେ ହେଲା।
ମଟନ କଙ୍କଡ଼ା ଛାଡ଼ିଦେଇ ଆଉ।